ନମସ୍କାର, ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁମାର ପ୍ରିନ୍ସକୁ। ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜାଗା ବୁଲେଇବାକୁ ନେଉଛି। ଏଇ ଜାଗା ମୋ ପାଇଁ ତ ନୂଆ, ବଟ୍ ଆପଣଙ୍କ ମାନଙ୍କ ପାଇଁ ପୁରୁଣା ହେଇଥାଇପାରେ। ତଥାପି ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଜାଗାକୁ ବୁଲେଇବାକୁ ନେଉଛି। ଏହା ହେଉଛି ଆମ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର କଜଳପାଲି ଗ୍ରାମ ପଞ୍ଚାୟତର ଶିମିଳି ଗାଁରେ ଶିମିଳି ଝରଣା ନାମରେ ଗୋଟେ ଝରଣାଟେ ପ୍ରବାହିତ ହୋଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଜାଗାକୁ ବୁଲିବାକୁ ନେଉଛି। Let's go. ମାନେ ଫାଇନାଲି ଆସିକି ମୁଁ ଶିମିଳି ଝରଣାରେ ପହଞ୍ଚିଗଲି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବାକୁ ନେଉଛି। ଦେଖନ୍ତୁ ସାଙ୍ଗମାନେ। କେତେ ସୁନ୍ଦର ଭାବରେ ପାହାଡ଼ ଉପରୁ ପାଣି ଖସୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପାହାଡ଼ ଉପରକୁ ନେଉଛି ବୁଲିବା ପାଇଁ। ଦେଖନ୍ତୁ, ପୁରା ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ୁଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ଖସୁଛି ପାହାଡ଼ ଉପରୁ। ଏଟା କ'ଣ?
ରବୀନ୍ଦ୍ର କୁମାର ପ୍ରଧାନ।
ଆପଣଙ୍କୁ ଏଇ ଜାଗାକୁ ଆସି କେମିତି ଲାଗୁଛି?
ବହୁତ ବଢ଼ିଆ, ଭଲ ଲାଗୁଛି ପୁରା। ଏଇ ଜାଗାଟା ପିକନିକ୍ ସ୍ପଟ୍ ଅଛି, ଭୋଜି ଭାତ କରିବା ପାଇଁ ବଢ଼ିଆ ସୁବିଧା ଅଛି। ଆମେ ଏବେ 25-30 କିଲୋମିଟର ଦୂରରୁ ଆସିଛୁ।
ଓହୋ, ଭଲ ଲାଗୁଛି ତାହେଲେ ଏ ଜାଗାଟା?
ହଁ, ବହୁତ ଭଲ।
ହଉ, ଧନ୍ୟବାଦ। ସାଙ୍ଗମାନେ, ବର୍ତ୍ତମାନ ଆମେ ଶିମିଳି ଝରଣା ବୁଲିକି ଘରକୁ ଫେରୁଛୁ। ପ୍ଲିଜ୍, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।